ପାଣି ରହିବା ଦରକାର ନା।
108 ଗାଡ଼ି ତୁରନ୍ତ ପହଞ୍ଚିନି।
ମୋ ନାଁ ଦିଲ୍ଲୀପ କୁମାର ସାହୁ। ଘଟଣା ହେଲା କ'ଣ, ତାଙ୍କ ଘରେ ବାଣ ଫାଣ ଥିଲା, ସେ ପିଲାମାନେ ଖେଳୁଥିଲେ, ସେ ବୋଧେ ପିଲା ଲଗେଇଦେଲେ କି କ'ଣ, ଏମିତି କିଛି ଜଣାପଡ଼ୁନି। ଜଣାପଡ଼ିଲା ପରେ ସେ ବାରମ୍ବାର ବାଣ ଫୁଟି ଚାଲିଲା। ଫୁଟିଲା ପରେ 5-7 ବଗରା ଘର ଛାତ ଉପରକୁ ଉଡ଼ିଗଲା ଏବଂ ସେ ପିଲାମାନେ ସେ ଭିତରେ ରହିଗଲେ। ଆଉ 3 ଜଣ।
କେତେ ଜଣ ପିଲା ଥିଲେ? ସେମାନଙ୍କ ଅବସ୍ଥା କେମିତି ଅଛି?
ଅବସ୍ଥା 2 ଜଣ ଡେଥ୍ ବୋଧେ, ଆଉ ଜଣକୁ ଶୋଚନୀୟ। ଆମେ ବାରମ୍ବାର ତାଙ୍କୁ କହୁଛୁ ଯେ ତୁମେ ତାକୁ କଟକ ରେଫର କର, କେହି ଶୁଣିବା ଫରରେ ନାହାନ୍ତି।
ତ ଗ୍ୟାସ୍ ଟାଙ୍କି କିଛି ଫାଟି?
ନାଇଁ।
କେବଳ ବାଣ?
କେବଳ ବାଣ।
ଆଚ୍ଛା, ବାଣ ଘରେ ସାର୍ ଥିଲା କିମ୍ବା ବେପାର
ସେ ତାଙ୍କର ଦୋକାନ ପଣ୍ଡୁଆରେ ଅଛି, କିଛି ରଖିଥିଲେ, ଛୁଆ ବୋଧେ କ'ଣ ଖେଳିକି ଲଗେଇଦେଲେ କ'ଣ, ଗୋଟେ ଲାଗିଲା ପରେ ସବୁ ଢୋଢା ହେଇକି ଫାଟିଲା। ଆଉ
ଡକ୍ଟର ଅଭୟ ଦାସ। ବର୍ତ୍ତମାନ ଗୋଟିଏ ଛୁଆଟିଏ ପୁରା କ୍ରିଟିକାଲି ଇଲ୍ ଅଛି, ଆଉ ଦୁଇଟା ଯାକ ଡେଥ୍ ହେଇଯାଇଛି। ଟିକେ 108କୁ ସେମାନେ ସବୁ ଫୋନ୍ କରିଥିଲେ, କଣ୍ଟାକ୍ଟ କରିଥିଲେ, କିନ୍ତୁ 108 ଯେହେତୁ ଡେରି ହେଲା, ଆମ ହସ୍ପିଟାଲର ଆମ୍ବୁଲାନ୍ସକୁ ଇମିଡ଼ିଏଟ୍ ମୁଁ ବନ୍ଦୋବସ୍ତ କରି ପଠାଇ ସାରିଲିଣି, ପହଞ୍ଚି ମଧ୍ୟ ସାରିବଣି।